ନମସ୍କାର ଦର୍ଶକ ବନ୍ଧୁ, ଚିତ୍ର ସାଇନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକିନା ଆଉ ଗୋଟେ ବହୁତ ବଡ଼ ଅପଡେଟଟା ଆସିଯାଇଛି, ଯେନ୍ଥିରେ କି କୁହାଯାଉଛି ଯେ ଆସନ୍ତା 15 ଦିନ ଭିତରେ, ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କାଟା ମିଳିବା ବୋଲି କୁହାଯାଉଛି। ଇ କଥାଟା ଆମର ବହୁତ ୟୁଟ୍ୟୁବର ଭାଇମାନେ କହୁଛନ୍, କିନ୍ତୁ ସରକାରଙ୍କ ତରଫରୁ ଇ ସବୁ ଜିନିଷକେ ନେଇକିନା କିଛି ବି ଅଫିସିଆଲ ଅପଡେଟ୍ ନେଇ ଆସବାର। ଆଉ ଯଦି ବି ସେପ୍ଟେମ୍ବର 17 ତାରିଖ ସୁଭଦ୍ରା ପଇସା ମିଲୁଛେ ବୋଲେ କେନ୍ ମାନକେ ମିଲବା ଯେ, ଆସୁନ୍ ମୁଇଁ ଆପଣମାନକେ ଜଣାମି। ତାର ପୂର୍ବରୁ ଆପଣମାନେ ଚ୍ୟାନେଲକେ ନୂଆ କରି ଆସିଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ ଆଉ ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ତ ଦେଖୁନ୍, ସରକାରଙ୍କ ତରଫରୁ ଯଦି ସେପ୍ଟେମ୍ବର 17 ତାରିଖ ସୁଭଦ୍ରା ଟଙ୍କାଟା ଦିଆଯିବା ବୋଲେ କେନ୍ ମାନେ ପାଇବେ? ଯେନ୍ ମହିଳାମାନେ ସରକାରଙ୍କ ଭୁଲଭାଲ ଅପଡେଟ୍ ଯୋଗୁଁ ସେମାନେ ଯଦି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ ବୋଲେ ସେମାନକେ ତ ପହିଲା ମିଲବା। ତାର ସାଙ୍ଗେ ସାଙ୍ଗେ ଯେନ୍ ମହିଳାମାନେ 3 ନମ୍ବର କିସ୍ତିରେ ସୁଭଦ୍ରା ଟଙ୍କାଟା ପାଇଛନ୍, ଅର୍ଥାତ୍ ଯେନ୍ମାନକେ 10,000 ଟଙ୍କା, 15,000 ଟଙ୍କା ମିଲବା, ଆଉ ସେମାନେ ଯଦି 5,000 ଟଙ୍କା ପାଇଛନ୍ ବୋଲେ ସେମାନକେ ବି ଇଥର 17 ତାରିଖ ଦିନ ପଇସା ମିଲବାର। ତାର ସାଙ୍ଗେ ସାଙ୍ଗେ ସମୀକ୍ଷା ବୈଠକରେ ବାଦ ପଡ଼ିଥିବା ମହିଳାମାନଙ୍କ ଡକୁମେଣ୍ଟକେ ଯଦି ସେପ୍ଟେମ୍ବର 17 ତାରିଖ ଭିତରେ ଭେରିଫିକେସନ କରାଯିବା ଆଉ ସେମାନେ ଯଦି ଯୋଗ୍ୟ ଥିବେ ବୋଲେ ସେମାନକେ ବି ସେପ୍ଟେମ୍ବର 17 ତାରିଖ ଦିନ ସୁଭଦ୍ରା ଯୋଜନାର ପଇସାଟା ମିଳିପାରବା। ଏବେ ତ ଆପଣମାନେ ଜାଣିଲେ ଯେ ଯଦି ବି ସେପ୍ଟେମ୍ବର 17 ତାରିଖ ଦିନ ସୁଭଦ୍ରା ଯୋଜନାରେ ପଇସା ଯଦି ଦିଆଯିବା ବୋଲେ କେନ୍ ମାନକେ ମିଲବା ଯେ, ସେଟା ତ ଆପଣମାନେ ଏବେ ଜାଣିପାରିଲେ। କିନ୍ତୁ ଯଦି ସେପ୍ଟେମ୍ବର 17 ତାରିଖ ଦିନ ଯଦି ସୁଭଦ୍ରା ଟଙ୍କା ନେଇ ଆସିଲା ବୋଇଲେ ସରକାରଙ୍କ ତରଫରୁ ଯେନ୍ 15 ଦିନ ଟାଇମ୍ ଦିଆହେଇছে ଫିଲ୍ଡ ଭେରିଫିକେସନ ଲାଗି, ସେ ଫିଲ୍ଡ ଭେରିଫିକେସନ ସରିଲା ପରେ ହୁଏତ ସରକାରଙ୍କ ତରଫରୁ କିଛି ଗୋଟେ ଡେଟ୍ ଫିକ୍ସ କରାଯାଇପାରେ। କିନ୍ତୁ ମତେ ନାଇଁ ଲାଗବା ଯେ ଆସନ୍ତା ସେପ୍ଟେମ୍ବର 17 ତାରିଖ ଦିନ ସୁଭଦ୍ରା ଯୋଜନାର ଟଙ୍କାଟା ଦିଆଯିବା ବୋଲିକରି। କାଁ ହେଲା ଯେ ଦେଖୁନ୍, ସେଦିନ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ବି ଅଛି ଆଉ 50,000 ଲୋକକେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବି ମିଲବା। ତ ଆପଣମାନକେ ଯେବେ ବି ସୁଭଦ୍ରା ଟଙ୍କାଟା ମିଲବା, ସେଟା ଯେକୌଣସି ଗୋଟେ ପର୍ବପର୍ବାଣୀରେ ଏକା ମିଲବା, ଯେନ୍ତା କି ଦୁର୍ଗା ପୂଜା, ଦିୱାଲୀ, ଯେକୌଣସି ଗୋଟେ ପର୍ବପର୍ବାଣୀରେ ଆପଣମାନକେ ସୁଭଦ୍ରା ଟଙ୍କାଟା ମିଲବା, ଯେନ୍ତା କି ଆପଣମାନେ ଗଲାଥର ସୁଭଦ୍ରା ଟଙ୍କାଟା ରାକ୍ଷୀ ପୂର୍ଣ୍ଣିମାରେ ପାଇଥିଲେ। ଏଇଟା ଥିଲା ଆପଣମାନଙ୍କ ଲାଗି ଗୋଟେ ଛୋଟିଆ ଅପଡେଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ ଗୋଟେ କରିଦେବେ।